Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଅନୁଶୀଳନୀ 1C, ଯେଉଁଟାକି ବିଷୟ ହେଲା ଆମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ତେଣୁ ୟାକୁ ବିଶୁଦ୍ଧ ଭାବରେ ତାର ପୂର୍ବରୁ ବିଭିନ୍ନ ପାର୍ଟରେ ଆମେ ତାକୁ ଆଲୋଚନା କରିସାରିଛେ ଏବଂ ଆଜି ପହଞ୍ଚି କେଉଁଠି ନାହିଁ ଅନୁଶୀଳନୀ 1C। ତେଣୁ 1Cର ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା, ଯାହାଦ୍ୱାରା ତୁମର କଂକ୍ରିଟ୍ ନଲେଜ ତାହେଲେ ଆସିପାରିବ। ତେଣୁ ଠିକ୍ ଅଛି, ତାହେଲେ ସିଧାସଳଖ ଆମେ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଆମର ଯେଉଁ ଅଛି, ଇଏ ହେଉଛି ଆମର ଚୁଜ୍ the correct answer, ଅର୍ଥାৎ ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତେଣୁ ପ୍ରତ୍ୟେକ ପ୍ରଶ୍ନ ଦିଆହେଇଛି ଏବଂ ତା ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି। ତା ଭିତରୁ ଆମେ ବାଛିବା ଯେ ପ୍ରକୃତରେ ଉତ୍ତର କ'ଣ ହେବ। ତେଣୁ ଏଭଳି ଅବଜେକ୍ଟିଭ କୋଶ୍ଚିନ୍ ଆମର ପରୀକ୍ଷାରେ ଆସୁଛି। ଆମେ ତ ଲଙ୍ଗ କୋଶ୍ଚିନ୍ ଆମେ ତାକୁ ସମାଧାନ କରିପାରୁଛେ, କିନ୍ତୁ ଅବଜେକ୍ଟିଭ କୋଶ୍ଚିନ୍କୁ ତାକୁ ସମାଧାନ କରିବା ପାଇଁ ଆମେ ବିଷୟକୁ ଠିକ୍ ଭାବରେ ବୁଝିବା ଦରକାର। ତେଣୁ ଠିକ୍ ଅଛି, ଆମେ ଗୋଟେ ପରେ ଗୋଟେ ତାହେଲେ ଆଲୋଚନା କରିବା। ତେଣୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ତାହେଲେ ଠିକ୍ ଅଛି, ଦେଖ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସାଧାରଣତଃ ଇଏ ଅଧିକ ଦରକାର ଯେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ଯେ a mod is equal to 3, b mod is equal to 4 ହେଲେ ଏ କ୍ରସ୍ ବି ବା ଏ ବି ର କାର୍ଟେଜୀୟ ଗୁଣଫଳ ଯୋଉଟା କୁହାଯାଉଛି, ୟାର ଉପାଦାନ ସଂଖ୍ୟା କେତେ? ତାହେଲେ ଆମେ ଦେଖିବା ଯେ ଏ ମଡ ସମାନ 3 କହିଲା ମାନେ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟାକୁ ବୁଝାଏ। ତାହେଲେ ଏ ସେଟ୍ରେ କେତୋଟି ଉପାଦାନ ଅଛି ନା ତିନୋଟି ଉପାଦାନ ଅଛି। ବି ସେଟ୍ରେ କେତୋଟି ଉପାଦାନ ଅଛି ନା ଚାରୋଟି ଉପାଦାନ ଅଛି। ତାହେଲେ ଏ କ୍ରସ୍ ବି ବା ଏ ବି ର କାର୍ଟେଜୀୟ ଗୁଣଫଳ, ୟାର ଉପାଦାନ ସଂଖ୍ୟା କେତେ ହେବ ନାଇଁ ଏଇ ୟାର ଉପାଦାନ ସଂଖ୍ୟାକୁ ୟାର ଉପାଦାନ ସଂଖ୍ୟାରେ ଯଦି ଆମେ ଗୁଣନ କରିଦେବା, ତାହେଲେ ତାର ଉତ୍ତର ବାହାରି ପଡ଼ିବ। ତାହେଲେ କେତେ ହେବ ନାଇଁ 3 ଚଉ 12। ତେଣୁ ଇଏ ହେଉଛି ଆମର ସଠିକ ଉତ୍ତର। ତେଣୁ ହେବ ଏଠି ଏ କ୍ରସ୍ ବି ର ଉପାଦାନ ସଂଖ୍ୟା ହେବ କେତେ ନାଇଁ 12। ଠିକ ଅଛି, ବୁଝିଗଲା। ବର୍ତ୍ତମାନ ଯିବା ସେକେଣ୍ଡ କ୍ୱେଶ୍ଚିନ୍ ଯେ ଏ ମଡ ସମାନ 3 ହେଲେ A cross B, sorry, A cross A ର ଉପାଦାନ ସଂଖ୍ୟା ବା ୟାକୁ ଆମେ କହିବା ଆମେ ମଡ କହିଲେ ମଧ୍ୟ ଚଳିବ। ତେଣୁ ଉପାଦାନ ସଂଖ୍ୟା କେତେ ହେବ? ଯଦି ଏକ ନମ୍ବରଟା ଯେମିତି ହେଲା, ଦୁଇ ନମ୍ବର ମଧ୍ୟ ସେମିତି ହେବ, କାହିଁକିନା ସେଇ ସେଟକୁ ଆମ ଦୁଇଥର କ'ଣ କରାଯାଇଛି ନା ଗୁଣନ କରାଯାଇଛି। ତା ଅର୍ଥ 3ରେ ଅଛି, ତେଣୁ 3 3 କେତେ ହେବ ନାଇଁ 9। ତେଣୁ ୟାକୁ ଆଉ ଆମେ ଗଣିତ କରିବା କିଛି ଆବଶ୍ୟକ ପଡ଼ୁନାହିଁ, ମୁହେଁ ମୁହେଁ ମଧ୍ୟ ଆମେ ତାକୁ କରିପାରିବା। ତାପରେ ନେକ୍ସଟ ନମ୍ବର 3 ଦେଖ, ଟ୍ରିପଲ I ଯେ ଏ ୟୁନିୟନ ବି ର ମଡ ହେଲା 15, a mod is equal to 12, b mod is equal to 6 ହେଲେ ଏ ଇଣ୍ଟରସେକ୍ସନ ବି ର ମଡ କେତେ? ତେଣୁ ଆମେ ସୂତ୍ର ଜାଣିଛୁ ଯେ ଏ ୟୁନିୟନ ବି ର ମଡ କ'ଣ, ଯେ ସୂତ୍ର ହେଲା ଯେ a mod plus b mod minus A intersection B ର ମଡ। ଇଏ ସୂତ୍ରକୁ ଆମେ ତା ପୂର୍ବରୁ ଆଲୋଚନା ଆମେ କରିସାରିଛେ। ତାହେଲେ ୟାର ଯୋଉ ମୂଲ୍ୟ ଦିଆହେଇଛି, ଏଇ ମୂଲ୍ୟ ଗୁଡ଼ିକ ଦେଖିବା, ଏଠି ପୂରଣ କରିଦେବା ଯେ ଏ ୟୁନିୟନ ବି ର ମଡ କେତେ 15, ଏ ମଡ କେତେ ହେଲା ନାଇଁ 12, ବି ମଡ ଦିଆହେଇଛି 6, ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ। ତାହେଲେ 15 is equal to ଇଏ 12 6 ହେଲା 18 ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ। ତାହେଲେ ଏ ଇଣ୍ଟରସେକ୍ସନ ବି ର ମଡ ସମାନ କେତେ ହେବ ନାଇଁ 18 minus 15 is equal ହେଲା କେତେ ନାଇଁ 3। ତେଣୁ ତା ଉତ୍ତର କ'ଣ ଆସିବ ଯେ ଏ ଇଣ୍ଟରସେକ୍ସନ ବି ର ମଡ is equal କେତେ ଆସିବ ନାଇଁ 3 ହିଁ ଆସିବ। ବୁଝିଗଲା? ତେଣୁ ଯୋଉଠି ଆମର ସମାଧାନ ଦରକାର ପଡ଼ିବ, ସେଠି ମୁଁ ନିଶ୍ଚିତ ଭାବରେ ସମାଧାନ କରି ତୁମମାନଙ୍କୁ ଦେଖେଇ ଦେବି। ତାପରେ ନେକ୍ସଟ ଆମର କ୍ୱେଶ୍ଚିନ୍ ଆସିବା ଯେ IV, A union B ର mod is equal to 10, A intersection B ର mod is equal to 0। ତାର ଅର୍ଥ ଏ ଇଣ୍ଟରସେକ୍ସନ ବି ର କୌଣସି ଉପାଦାନ ନାହିଁ ବା ଆକୁ ଆମେ ଫାଇ ସେ ବୋଲି ଆମେ କହିବା ଯେ। ତାପରେ a mod is equal to 4 ହେଲେ b mod is equal to କେତେ? ତେଣୁ A intersection B is equal to ଯଦି ଫାଇ ଯଦି ହୁଏ, ତାହେଲେ ଏ ୟୁନିୟନ ବି ର ମଡ ସମାନ କ'ଣ ଯେ a mod plus b mod। ଇଏ ହେଲା ଆମର ସୂତ୍ର। ତାହେଲେ ଏ ୟୁନିୟନ ବି ର ମଡ କେତେ ଦିଆଯାଇଛି? 10। ଏ ମଡ କେତେ ଦିଆଯାଇଛି? 4। ତାହେଲେ ବି ମଡ ସମାନ କେତେ? ତାହେଲେ ବି ମଡ ଏଠି କେତେ ବର୍ତ୍ତମାନ ଦେଖିପାରୁଥିବ ଯେ 10 minus 4 is equal to କେତେ ନାଇଁ 6। ତେଣୁ 6 ହେଉଛି ତାର ସଠିକ ଉତ୍ତର। ତେଣୁ ଇଏ ହେଲା 6। Next V, A intersection B is equal to 5, ଅର୍ଥାৎ ସେମାନଙ୍କ ଉପାଦାନ ସଂଖ୍ୟା ବି କିଛି ନାହିଁ। ଏ ମୋଡ ଦିଆହେଇଛି 10, ବି ମୋଡ ଦିଆହେଇଛି 3, ତାହେଲେ ଏ ୟୁନିୟନ ବି ର ମୋଡ କେତେ? ତାହେଲେ ଏ ୟୁନିୟନ ବି ର ମୋଡ ତ ଏଠି ମୁଁ କହିସାରିଲି କ'ଣ ଯେ a mod plus b mod। ତେଣୁ ଏ ମୋଡ ର ଉପାଦାନ ସଂଖ୍ୟା, ଏ ର ଉପାଦାନ ସଂଖ୍ୟା ଏବଂ ବି ର ଉପାଦାନ ସଂଖ୍ୟାକୁ ଆମେ ମିଶେଇ ଦେବା ସିମ୍ପଲି। ତେଣୁ କେତେ ହେବ ନା 10 ମିଶାଣ 3 କେତେ ହେବ ନାଇଁ 13। ତେଣୁ ତା ଉତ୍ତର ହେଲା କେତେ ନାଇଁ 13। Next, a mod is equal to b mod is equal to 5 ଏବଂ ଏ ଇଣ୍ଟରସେକ୍ସନ ବି ର mod is equal to 3 ହେଲେ ଏ ଡେଲ୍ଟା ବି ର ମଡ ସମାନ କେତେ ବା ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା କେତେ? ତେଣୁ ଏଠି ଦେଖ, ଯେ ସୂତ୍ର ଆମେ ଜାଣିଛେ ଯେ ଏ ଡେଲ୍ଟା ବି ର ମଡ ସମାନ A mod plus B mod minus 2 A intersection B ର ମଡ। ଇଏ ହେଉଛି ଆମର ସୂତ୍ର। ତେଣୁ ୟାକୁ ଯଦି ଆମେ ପକେଇବା କେତେ ହେବ ଦେଖ ଯେ ଏ ମଡ କେତେ ନାଇଁ 5, ବି ମଡ କେତେ ମଧ୍ୟ ସେଇ 5, ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି କେତେ ନାଇଁ 3। ତେଣୁ 5 5 10 ଇଏ ହେଲା, ଇଏ ହେଲା 2 3 6, 10ରୁ 6 ଗଲେ କେତେ 4। ତେଣୁ ତାର ସଠିକ ଉତ୍ତର ହେଉଛି କେତେ ନାଇଁ 4 ହେଲା। ଏ ଡେଲ୍ଟା ବି ର ମଡ ବା ଉପାଦାନ ସଂଖ୍ୟା କେତେ ଆସିବ? 4 ହିଁ ଆସିବ। Next A V double I, A union B ର ମଡ ହେଲା 10, ଏ ଇଣ୍ଟରସେକ୍ସନ ବି ର ମଡ ହେଲା 3, ତାହେଲେ ଏ ଡେଲ୍ଟା ବି ର ମଡ ସମାନ କେତେ? ଦେଖ ଏ ଡେଲ୍ଟା ବି ର ମଡ ସମାନ କେତେ ହେବ ନାଇଁ ଏ ୟୁନିୟନ ବି ର ମଡ ଦିଆଯାଇଛି, ଏ ଇଣ୍ଟରସେକ୍ସନ ବି ର ମଡ ମଧ୍ୟ ଦିଆଯାଇଛି, ନୁହେଁ କି? ତେଣୁ ଏଠି ଦେଖ ଆମେ ଏଇ ସୂତ୍ରକୁ ମୁଁ ଆଉ ଟିକେ ଭାଙ୍ଗି ଦଉଛି ଯେ A mod plus B mod minus A intersection B ର ମଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ ମୁଁ ଆକୁ ଲେଖିପାରିବି, କାହିଁକିନା ଏଟା 2 ମଲ୍ଟିପ୍ଲାଏ ହେଇନା ଅଛି। ତେଣୁ ବର୍ତ୍ତମାନ ଏଇଟାକୁ ଦେଖ, ଏଇଟା କେତେ ଯେ ଏ ୟୁନିୟନ ବି ର ମଡ ମାଇନସ୍ ଇଏ ହେଲା ଏ ଇଣ୍ଟରସେକ୍ସନ ବି ର ମଡ। ତାହେଲେ ଏ ୟୁନିୟନ ବି ର ମଡ କେତେ ଦିଆଯାଇଛି? 10, ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ କେତେ? 3। ତାହେଲେ 10ରୁ 3 ଗଲେ କେତେ ନାଇଁ 7। ତେଣୁ ଉତ୍ତର ହେଲା ଆମର ସଠିକ ଉତ୍ତର କେତେ ନାଇଁ 7। ତେଣୁ ୟାକୁ ଯଦି ଆମେ ବିଶ୍ଳେଷଣ କରି ଜାଣିବା ତାହେଲେ ତାର ଉତ୍ତର ବାହାର କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନେକ୍ସଟ ଦେଖିବା ଯେ ଏ ଅନ୍ତର ବି ସମାନ ହେଲା 5, ବି ଅନ୍ତର ଏ ସମାନ ର ମଡ ସମାନ ହେଲା 7, ତାହେଲେ ଏ ଡେଲ୍ଟା ବି କେତେ? ଦେଖ ଏଠି ମଧ୍ୟ ମୁଁ ତାକୁ ଆଉ ଟିକେ ସମାଧାନ ଏଠି କରିଦେଉଛି। ଦେଖ ୟା ଭିତରେ ଯେ ଏ ଅନ୍ତର ବି ର ମଡ, ୟା ଅର୍ଥ କ'ଣ ଯେ A mod minus A intersection B ର ମଡ। ଏଟାକୁ ମନେ ରଖ ଯେ ଏ ଅନ୍ତର ବି ର ମଡ କହିଲା ମାନେ A mod minus A intersection B ର ମଡ, ଅର୍ଥାତ୍ ଏ ର ଉପାଦାନ ସଂଖ୍ୟା ଏବଂ ଏ ଏବଂ ବି ଉଭୟ ସେଟ୍ରେ ଥିବା ଉପାଦାନ ସଂଖ୍ୟାକୁ ଯଦି ମାଇନସ୍ କରି ଦିଆଗଲା ତାହେଲେ ଏ ଅନ୍ତର ବି ର ଉପାଦାନ ସଂଖ୍ୟାକୁ ବୁଝାଏ। ତା ଅର୍ଥ ଏଠି ଦେଖ ମୁଁ ଆକୁ ଲେଖିପାରିବି ଯେ A mod minus A intersection B ର ମଡ, ୟାକୁ ଗୋଟେ ପାର୍ଟ ମୁଁ କରିଦେଉଛି, ତାପରେ ପ୍ଲସ୍ ଇଏ ହେଲା B mod minus A intersection B ର ମଡ। ଦେଖ ମୁଁ ଆକୁ କରିବାର ଉଦ୍ଦେଶ୍ୟ କ'ଣ ବୁଝିପାରୁଛ ନା ନାହିଁ? ତା ଅର୍ଥ A mod minus A intersection B ଆକୁ ଆମେ କ'ଣ ବୁଝାଉଛେ? ଏ ଅନ୍ତର ବି ର ମଡ। ତେଣୁ ଏଠି ମୁଁ ଲେଖିପାରିବି ଇଏ ହେଲା ଏ ଅନ୍ତର ବି ର ମଡ ପ୍ଲସ୍ ୟାକୁ କ'ଣ ଲେଖିପାରିବି ନା ବି ଅନ୍ତର ଏ ର ମଡ। ତା ଅର୍ଥ ଏ ଅନ୍ତର ବି ର ମଡ ଆଉ ବି ଅନ୍ତର ଏ ର ମଡ ଏଇ ଦିଟାକୁ ଯଦି ଆମେ ପ୍ଲସ୍ କରିଦେବା ତାହେଲେ ଏ ଡେଲ୍ଟା ବି ପାଇବା। ତାହେଲେ ଏ ଅନ୍ତର ବି ର ମଡ କେତେ ନାଇଁ 5 ପ୍ଲସ୍ ବି ଅନ୍ତର ଏ ର ମଡ କେତେ 7, ତାହେଲେ ଦିଟାକୁ ମିଶେଇ ଦିଅ କେତେ ହେଲା ନାଇଁ 12। So 12 is the correct answer. ତେଣୁ 12 ହେଉଛି ତାର ସଠିକ ଉତ୍ତର। ବୁଝିହେଲା? ନିଶ୍ଚିତ ଭାବରେ ଏଇ 1 ନମ୍ବର ଏ ର ଯୋଉ ଚୁଜ୍ ଦ କରେକ୍ଟ ଆନ୍ସର ଥିଲା ନିଶ୍ଚିତ ଭାବରେ ଆକୁ ତମେ ବୁଝି ପାରିଥିବ। ନେକ୍ସଟ ଆମେ ଯିବା 1 ର ବି। ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ତେଣୁ ଏଠି କ'ଣ ହେଉଛି, ଚାରୋଟି କ୍ୱେଶ୍ଚିନ୍ ଆମର ଦିଆଯାଇଛି ଏବଂ ପ୍ରତ୍ୟେକ ପ୍ରଶ୍ନରେ ଆମେ ଏକ୍ସ ଏବଂ ୱାଇ ଯେଉଁ ଅଜ୍ଞାତ ରାଶି ଅଛି ସେ ଅଜ୍ଞାତ ରାଶିର ଆମେ ମାନ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ପ୍ରଶ୍ନକୁ ଆମେ ଯିବା ଯେ ବି ର ପ୍ରଥମ ବା ଆଇ କ'ଣ ଅଛି ଯେ 2 minus x 5 is equal to 4 y plus 2। ଦେଖ ଏଠି ମୋର ଦୁଇଟି ପଦ ଅଛି ଏବଂ ଯୋଉଟା ହେଲା ଇଏ ହେଲା ପ୍ରଥମ ଉପାଂଶ। ତେଣୁ ୟାର ପ୍ରଥମ 2 ମାଇନସ୍ ଏକ୍ସ ଅଛି, ତାପରେ 5 4 y plus 2। ଯଦି ଏମିତି ଥାଏ ତାହେଲେ ୟାର ପ୍ରଥମ ଉପାଂଶଟା ୟାର ପ୍ରଥମ ଉପାଂଶ ସହିତ ସମାନ ହେବ, ଅର୍ଥାତ୍ 2 minus x is equal to 4 ହେବ। ଏବଂ 5ଟା କାହା ସହିତ ସମାନ ହେବ ନା ୟାର ଦ୍ୱିତୀୟ ଉପାଂଶଟା ୟାର ଦ୍ୱିତୀୟ ଉପାଂଶ ସହିତ ସମାନ ହେବ, ଏବଂ y plus 2 is equal to କେତେ ହେବ ନାଇଁ 5 ହେବ। ହେଇଗଲା। ତେଣୁ ଏଠୁ ଆମେ x ଏବଂ y ର ମାନ ନିର୍ଣ୍ଣୟ କରିବାଟା ଆମକୁ ବର୍ତ୍ତମାନ ସହଜ ହେଇଯିବ। ଦେଖ ଏଠି ତାହେଲେ କେତେ ହେବ ନାଇଁ x ଟାକୁ ଯଦି ଆମେ ଡାହାଣ ପଟେ ନେବା ତାହେଲେ ପ୍ଲସ୍ x ହେଇଗଲା ଏବଂ 4 ଟାକୁ ଆମେ ବାଁ ପଟେ ଆଣିବା, ତେଣୁ 2 ମାଇନସ୍ 4, ତା ଅର୍ଥ x is equal to କେତେ ନାଇଁ ମାଇନସ୍ 2। ଏବଂ ଏଠି ଦେଖ ଯେ y is equal to 5, ଦୁଇଟାକୁ ଆମେ ଡାହାଣକୁ ନେଇଯିବା ଏବଂ y is equal to କେତେ ହେବ ନାଇଁ 3, ତା ଅର୍ଥ x is equal to minus 2 ଏବଂ y is equal to 3। ତେଣୁ ପ୍ରଥମଟା ଆମର ଯେମିତି ବାହାରିଲା ଦ୍ୱିତୀୟ ଗୁଡ଼ାକୁ ମଧ୍ୟ ଆମେ ସେଇଭଳିଆ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ କ'ଣ ଅଛି ଦ୍ୱିତୀୟରେ ଦେଖ ଯେ 2x plus 3 3y minus 4 Is equal to 7 5। ଇଏ ମଧ୍ୟ ସେ ଏକା ଜିନିଷ ଯେ ପ୍ରଥମ ଉପାଂଶକୁ ପ୍ରଥମ ଉପାଂଶ ସହିତ ତୁମେ କ'ଣ କରିବ ନା ସମାନ କରିବ। ତା ଅର୍ଥ 2x plus 3 is equal to 7 ଏବଂ ଓ 3y minus 4 is equal to 5। ତେଣୁ ୟାକୁ ସମାଧାନ କରିନିଅ ଯେ 2x is equal to 7 minus 3, 2x is equal to ହେଲା 4, ତାହେଲେ x is equal to କେତେ ନାହିଁ 4 ବାଇ 2, ଅର୍ଥାତ୍ x is equal to ଏଟା କେତେ ନାଇଁ 2। ଏଠି ମଧ୍ୟ ସେମିତି ଦେଖ ଯେ 3y is equal to 5, ଇଏ ମାଇନସ୍ 4 କୁ ଡାହାଣକୁ ଆମେ ଯିବ ପ୍ଲସ୍ 4, ତାହେଲେ y is equal 3y is equal to 5 plus 4 ହେଲା 9, ତାହେଲେ y is equal to କେତେ ନାଇଁ 9 by 3 is equal to 3। ତାହେଲେ x ର ମୂଲ୍ୟ ହେଲା 2 ଏବଂ y ର ମୂଲ୍ୟ ହେଲା 3 ହେଇଗଲା। ବର୍ତ୍ତମାନ ଯିବା ତାପର ପରବର୍ତ୍ତୀ କ୍ୱେଶ୍ଚିନ୍ 3 ଟ୍ରିପଲ୍ I ଯୋଉଟା ଅଛି, କ'ଣ ସେଟା ଅଛି ଦେଖିନିଅ ଯେ x square y square ସମାନ 4 9 ଇଏ ଅଛି। ତେଣୁ ୟାର ପ୍ରଥମଟା ପ୍ରଥମ ସହିତ ସମାନ କରିବା, ତାହେଲେ x square is equal to 4 O y square is equal to ତାହେଲେ କେତେ ନାଇଁ 9। ୟାକୁ ସମାଧାନ କରିଦିଅ ଯେ x is equal to କେତେ ନାଇଁ plus minus root over 4, ତା ଅର୍ଥ x is equal to କେତେ ନାଇଁ ପ୍ଲସ୍ ମାଇନସ୍ 2, ପ୍ଲସ୍ 2 ହେଇପାରେ ବା ମାଇନସ୍ 2 ବି ହେଇପାରେ। ତେଣୁ ଏଠି ମଧ୍ୟ y is equal to plus minus root over 9, ତେଣୁ y is equal to କେତେ ନାଇଁ ପ୍ଲସ୍ ମାଇନସ୍ 3, ତେଣୁ ପ୍ଲସ୍ 3 ହେଇପାରେ ବା ମାଇନସ୍ 3 ବି ହେଇପାରେ। ତେଣୁ x ଏବଂ y ର ମାନ ଏଠି ଏମିତି ବାହାରିଲା। ନେକ୍ସଟ IV, IV ରେ କ'ଣ ଅଛି ଦେଖ ଯେ ଯଦି x plus y comma x minus y is equal to 3 1। ଦେଖ ଇଏ ହେଉଛି ଏଇ ତିନିଟାରୁ ଟିକେ ଡିଫରେଣ୍ଟ ରହୁଛି ଯେ କ'ଣ ଅଛି ଯେ x plus y ଟା 3 ସହିତ ସମାନ ହବ, ଯେ x plus y is equal to 3 ସହିତ ସମାନ ହେଲା। ତାହେଲେ ଏଠି ଆମର କ'ଣ ଅଛି ଦୁଇଟି ଅଜ୍ଞାତ ରାଶି, ଯୋଉ ସମୀକରଣରେ ଆମର ଦୁଇଟି ଅଜ୍ଞାତ ରାଶି ଅଛି, ଯଦି ଦୁଇଟି ଅଜ୍ଞାତ ରାଶି ଥାଏ ତାହେଲେ ତାକୁ ସମାଧାନ କରିବା ପାଇଁ ଆମକୁ ଦୁଇଟି ସମୀକରଣ ହିଁ ଦରକାର, ତେଣୁ ଗୋଟିଏ ସମୀକରଣରେ ତାକୁ ସମାଧାନ କରିହେବ ନାହିଁ। ତେଣୁ ଇଏ ଯଦି ପ୍ରଥମ ସମୀକରଣ ହେଲା ତାହେଲେ ଦ୍ୱିତୀୟ ସମୀକରଣ କ'ଣ ହେବ ନା x minus y is equal to 1, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ତାହେଲେ ବର୍ତ୍ତମାନ 1 ଏବଂ 2 ୟାକୁ ଯଦି ଆମେ ଯୋଗ କରିଦେବା, 1 ଓ 2କୁ ଯୋଗ କଲେ ୟାକୁ ଆମେ ଯୋଗ କରିଦେବା କ'ଣ ପାଇବା ଯେ ବାମକୁ ବାମ ସହିତ ଯୋଗ କରିବା, ଅର୍ଥାତ୍ x plus y plus x minus y, ଡାହାଣକୁ ଡାହାଣ ସହିତ ଆମେ ଯୋଗ କରିବା, ତେଣୁ 3 ପ୍ଲସ୍ 1, ଏଟା y y କଟିଗଲେ କେତେ ହେଲା ନା 2x is equal to 4। ତାହେଲେ 2x is equal to ଯଦି 4 ହେଲା ତାହେଲେ x is equal to କେତେ ହେବ ନା 4 by 2 is equal to 2। ତାହେଲେ x ର ମୂଲ୍ୟ ଆମେ ପାଇଗଲେ କେତେ ନା 2 ପାଇଗଲେ। ତେଣୁ ଏଇ x ର ମୂଲ୍ୟଟାକୁ ଯଦି ଆମେ 1 କିମ୍ବା 2 ଯେକୌଣସି ସମୀକରଣରେ ଯଦି ଆମେ ପ୍ରୟୋଗ କରିବା ତାହେଲେ କେତେ ହେବ, ତା ଅର୍ଥ ଏଇ x ଜାଗାରେ ଆମେ 2 ଲେଖିବା, ତାହେଲେ x ର ମୂଲ୍ୟ ଯେହେତୁ ବାହାରିଲା ଆମର 2, ତେଣୁ 2 ମିଶାଣ y ସମାନ କେତେ ହେଲା ନାଇଁ 3, ତା ଅର୍ଥ y is equal to କେତେ ହେଲା ନାଇଁ 3 minus 2 is equal to 1, ତା ଅର୍ଥ x is equal to 2 ଏବଂ y is equal to 1। ବୁଝିଲା ନିଶ୍ଚିତ ଭାବରେ 1 ନମ୍ବର ବି। ନେକ୍ସଟ ଆସିବା ସି, ଯେ ଯଦି a ସେଟ୍ is equal to, ପ୍ରଶ୍ନକୁ ଠିକ ଭାବରେ ଆଗ ଦେଖିନିଅ ଯେ ଯଦି a is equal to 1 2 3 ଏବଂ b ସେଟ୍ର ଉପାଦାନ ଯଦି ଆମର ଅଛି 2 3 4, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। କ'ଣ ଅଛି ଏଟା ଥରେ ଦେଖିନିଅ ଯେ a ସେଟ୍ ଅଛି ଉପାଦାନ 1 2 3, b ସେଟ୍ର ଉପାଦାନ କ'ଣ ଅଛି ନା 2 3 4। ତାହେଲେ ଏଠି ସେ କହିଛି x y ଯେ ତାଲିକା ପଦ୍ଧତିରେ ଆମେ ଲେଖିବା ଏଇ ସେଟ୍କୁ, ଯେ ସେଟ୍ ଗୁଡ଼ିକ କେମିତି ରହିବ ନା x y ଏମିତି ହିସାବରେ ରହିବ ଏବଂ ଯୋଉଟାକି belongs to A cross B, ଅର୍ଥାତ୍ ଏ ବି ର କାର୍ଟେଜୀୟ ଗୁଣଫଳର ଉପାଦାନ ହେଇଥିବା ଦରକାର। ଏବଂ କ'ଣ ପୁଣି ଆଉ କ'ଣ କଣ୍ଡିସନ ଅଛି ଯେ x ଟା y ଠାରୁ ସାନ ହେବା ଦରକାର, x ଟା y ଠାରୁ ସାନ। ତ ଗୋଟେ ମୁଁ ଉଦାହରଣ ଆଗ କରିନେଉଛି ଯେ a cross b, ୟା ଅର୍ଥ ହେଲା ଯେ 1 2 3 କ୍ରସ୍ 2 3 4। ତାହେଲେ ୟାକୁ ଆମେ କେମିତି କରିବା ନା 1 2 କୁ ନେନା ଯୋଡ଼ି ବନେଇବା, 1 3 କୁ 1 4 କୁ ଏମିତି ନେନା ଆମେ ଯୋଡ଼ି ବନେଇବା। କେମିତି ଦେଖ ଯେ 1 2 1 3 1 4 1 ସହିତ ଗଲା, ତାପରେ 2 ସହିତ 2 2 2 3 2 4 2 ସହିତ ଗଲା, ତାପରେ 3 ସହିତ 3 2 3 3 3 4, ଏତିକି ହେଲା ଉପାଦାନ କାର ଯେ ଏ ଏବଂ ବି ର କାର୍ଟେଜୀୟ ଗୁଣଫଳ ହେଲା ଏତିକି। ତାହେଲେ ଏଠି କଣ୍ଡିସନ କ'ଣ ଅଛି ଯେ x is less than y, ଯେ ପ୍ରଥମଟା ଦ୍ୱିତୀୟଠୁ ସାନ ହେଇଥିବ, କୋଉଟା ଏଇଟା ଆସିବ, ଇଏ ଆସିବ, ଏକଟା ଚାରିଠୁ ସାନ, ଇଏ ସମାନ ହବ ନାହିଁ, ଦୁଇଟା ତିନିରୁ ସାନ, ଦୁଇଟା ହଉଛି ଆମର ଚାରିରୁ ସାନ, ଦେଖ ଆଉ ତିନିଟା ହଉଛି ଚାରିରୁ ସାନ।
ତା ଅର୍ଥ ଏଠି ଯେଉଁ ଆମର ପ୍ରଶ୍ନ ଆସିଲା ଆଇରେ, ତାହେଲେ କୋଉ କୋଉ ଗୁଡ଼ିକ ଆସିବ ଦେଖ। ଯୋଉ ଗୁଡ଼ିକ ମୁଁ ଅଣ୍ଡରଲାଇନ୍ କଲି ଯେ 1 2 1 3 1 4 2 3 2 4 ଆଉ 3 4, ଇଏ ଆସିଗଲା ପ୍ରଥମ ପ୍ରଶ୍ନର ଉତ୍ତର। ବୁଝି ହେଉଛି ଯେ ଏ କ୍ରସ୍ ବି ର ଉପାଦାନ ହେଇଥିବ ଏବଂ ପ୍ରଥମ ଉପାଂଶଟା ଦ୍ୱିତୀୟ ଉପାଂଶଠୁ କ'ଣ ହେଇଥିବ ନା ସାନ ହେଇଥିବ। କ୍ଲିୟର? ବର୍ତ୍ତମାନ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ସବୁ ସମାନ ଅଛି, କେବଳ ଏଟା ବି କ୍ରସ୍ ଏ। ବି ଏବଂ ଏ ର ଏ ବି ର କାଟେଜୀୟ ଗୁଣଫଳ ଏବଂ ବି ଏ ର କାଟେଜୀୟ ଗୁଣଫଳ ସମାନ ନୁହଁ। କ'ଣ ପାଇଁ ନା ଏଇଟାକୁ ଆମେ ଆଗ ଲେଖିବା, ଏଇଟାକୁ ଆମେ ପଛେ ଲେଖିବା। ତା ଅର୍ଥ ଏଟାକୁ ଆମେ ଲେଖିବା 2 1 2 2 2 3 3 1 3 2 3 3 4 1 4 2 4 3। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ କରିଛି ମୁଁ ଯେ ୟାକୁ ଆମେ ଉଲ୍ଟେଇବାକୁ ପଡ଼ିବ, ତେଣୁ ଇଏ ସମାନ ଆସିବ ନାହିଁ। ତାହେଲେ ଏଠି ଆମର ଲେଖିବା ଆମେ ବି କ୍ରସ୍ ଏ ବା ବି ଏ ର କାଟେଜୀୟ ଗୁଣଫଳ। ତେଣୁ ପ୍ରଥମେ ବି ର ଆମେ ଲେଖିବା। କ'ଣ ଆସିବ ଦେଖ, 2 1 2 2 2 3, ତାପରେ 3 ରୁ 3 1 3 2 3 3, ତାପରେ 4 1 4 2 4 3 ହେଇଗଲା। ଇଏ ହେଲା ବି କ୍ରସ୍ ଏ ର ସେଟ୍। ତାହେଲେ ଏଠି କଣ୍ଡିସନ କ'ଣ ଅଛି ଯେ ପ୍ରଥମଟା ଦ୍ୱିତୀୟ ଠାରୁ ସାନ ହେବା ଦରକାର। କୋଉଟା ଅଛି ଦେଖ, ପ୍ରଥମଟା ଦ୍ୱିତୀୟଠୁ ସାନ ଅଛି, ଏଇଟା ଅଛି। ଆଉ କୋଉଟା ଅଛି? ଆଉ ନାହିଁ। ତା ଅର୍ଥ ଏଇ 2 ନମ୍ବରରେ ଆମର କ'ଣ ଆସିଲା? କେବଳ 2 3 ହିଁ ଆସିଲା। ଗୋଟିଏ ହିଁ କେବଳ ଆସିଲା, ଆଉ କିଛି ନାହିଁ। X is less than y, ଏଇ ଯୋଉ କଣ୍ଡିସନ ଦେଲା ଯେ ପ୍ରଥମଟା ଦ୍ୱିତୀୟଠୁ ସାନ ହେବା ଦରକାର। ଦେଖ, ପ୍ରଥମଟା ଦ୍ୱିତୀୟଠୁ ବଡ଼ ହେଇଗଲା, ଇଏ ସମାନ ହେଇଗଲା, ଇଏ ସାନ ଠିକ ଅଛି। ଇଏ ପ୍ରଥମଟା ଦ୍ୱିତୀୟଠୁ ବଡ଼, ଇଏ ବି ବଡ଼, ଇଏ ସମାନ, ଇଏ ବଡ଼, ଇଏ ବଡ଼, ଇଏ ମଧ୍ୟ ହେଉଛି ବଡ଼, ପ୍ରଥମଟା ହେଇଗଲା। ତେଣୁ କେବଳ ଉତ୍ତର ଆସିବ କ'ଣ ଯେ 2 3 ହିଁ ଉତ୍ତର ଆସିବ। ତାହେଲେ ଠିକ ଅଛି ପିଲାମାନେ, ଯଦି ତମେ ଏଇ 1 ନମ୍ବରର ଯେଉଁତିକ ଆମର ସର୍ଟ କ୍ୱେଶ୍ଚିନ୍ ଥିଲା ତାକୁ ନିଶ୍ଚିତ ଭାବରେ ତମେ ବୁଝିପାରିଥିବ। ଯଦି ବୁଝିନ ତାହେଲେ ଭିଡ଼ିଓକୁ ମଧ୍ୟ ତାର ପୂର୍ବ ପାର୍ଟକୁ ତାକୁ ଦେଖ, ତାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେଟା ଥିବ ବା ଚ୍ୟାନେଲରେ ମଧ୍ୟ ସେଟା ଅଛି, ତାକୁ ତୁମେ ଦେଖିପାରିବ। ତେଣୁ ଏଇ ଅନୁଶୀଳନର ସମସ୍ତ ପ୍ରଶ୍ନକୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଖୁବ୍ ଶୀଘ୍ର ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଯାହାଦ୍ୱାରା କି ତୁମର ଗଣିତ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ବଢ଼ିବ ଏବଂ ବଢ଼ାଇବାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଧନ୍ୟବାଦ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।